Welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ଭେଜ୍ ପୁଲାଉ। ଆପଣମାନେ ତ ଜାଣିଥିବେ, ଏଇଟା ଶୀତ ଋତୁ ଚାଲିଛି, ମାନେ ଏଇ ଋତୁରେ ଆମକୁ ସବୁ ପ୍ରକାର ଭେଜିଟେବୁଲ୍ସ ଇଜିଲି ମାର୍କେଟରେ ମିଳିଯାଏ। ତ ସବୁ ପ୍ରକାର ଭେଜିଟେବୁଲ୍ସ ଆପଣମାନେ ପକାଇକି ଗୋଟେ ଅଥେଣ୍ଟିକ୍ ଆଉ ହେଲ୍ଦି ଡିଶ୍ ଆପଣମାନେ ତିଆରି କରିପାରିବେ, ଯେଉଁଟାକି ଆପଣମାନେ ସମସ୍ତଙ୍କୁ ଦେଇପାରିବେ, ମାନେ ଛୋଟଠୁ ବଡ଼ ଯାଏଁ। ଏଇଟା ଗୋଟେ ବହୁତ ହି ହେଲ୍ଦି ଡିଶ୍ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ ବି ଆଉ ବହୁତ ଟେଷ୍ଟି ବି ଲାଗିବ। ମୁଁ ଏଥିରେ ମାନେ କିଛିଟା ସିକ୍ରେଟ୍ ଟିପ୍ସ ବି ଆପଣମାନଙ୍କୁ ଦେବି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଆମେ ଦେଖିନେବା ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ତା ସହିତ ଆପଣମାନେ ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ସବୁ ଜିନିଷ ଆଡ଼୍ କରିଛି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ଏଠି ମୁଁ ଭେଜ୍ ପୁଲାଉ ବନେଇବା ପାଇଁ ଏଠି ବାସମତୀ ଚାଉଳ ଅଳ୍ପ ନେଇଛି। ସେଇଟାକୁ ଆମେ ପାଣିରେ ଭଲ ଭାବରେ ୱାଶ୍ କରିଦେବା। ମୁଁ ଭଲ ଭାବରେ ଏଠି 2ରୁ 3 ଥର ତାକୁ ଭଲ ଭାବରେ ୱାଶ୍ କରିନେଇଛି। ମୁଁ ଏବେ ଚାଉଳକୁ ଭଲ ଭାବରେ ୱାଶ୍ କରିକି ତାକୁ ଆଉ ଅଳ୍ପ ପାଣି ଦେଇକି ତାକୁ ଆମେ ବତୁରେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା।
ମସଲାରେ 2ଟା ତେଜପତ୍ତା ନେଇଛି, କିଛି ଜିରା ଆଉ ଲବଙ୍ଗ, କଞ୍ଚା ଲଙ୍କା ଆଉ କିଛି କାଜୁ କିସମିସ୍, ଏତକ ମୁଁ ନେଇଛି। ହଁ, ଆଉ ଡାଲଚିନି ବି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଭେଜିଟେବୁଲ୍ ସବୁ ନେଇଛି। ଏଇଠି ମୁଁ ଫୁଲକୋବି ଅଳ୍ପ ନେଇଛି, ଗ୍ରୀନ୍ ମଟର, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଏଠି ଆଳୁ ନେଇଛି। ସବୁଗୁଡ଼ାକ ମୁଁ ସ୍ମଲ୍ ସ୍ମଲ୍ ପିସ୍ କରି କାଟି ନେଇଛି। ଏଇଠି ମୁଁ ଗୋଟେ ଡେକ୍ଚି ବସେଇ ନେଇଛି ମୋର ଭେଜ୍ ପୁଲାଉ ବନେଇବା ପାଇଁ। ମୋର ଡେକ୍ଚିଟା ଗରମ ହେଇ ଆସିଲାଣି, ଏବେ ମୁଁ ତେଲ ପକାଇ ଦେଉଛି। ଏବେ ତ ତେଲ ଗରମ ହେଇ ଆସିଲାଣି, ଏସବୁକୁ ଆମେ ପକାଇଦେବା। ଏବେ ଆମେ ପିଆଜକୁ ପକାଇଦେବା। ପିଆଜକୁ ପୁରା ଭଲସେ ଆମେ ଫ୍ରାଏ କରିନେବା। ଇଏ ଭଲସେ ଆମର ଫ୍ରାଏ ହେଇ ଆସିଲାଣି। ମୁଁ ଏଇଠି ଏବେ ପକାଇଦେବି ଅଦା ରସୁଣର ପେଷ୍ଟକୁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବା। ଏଇଟା ପକେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଏହାର ଅଦା ରସୁଣର ପେଷ୍ଟର ଯେଉଁ ଆମେ ପକେଇଛେ ତାର କଞ୍ଚାପଣଟା ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ଫ୍ରାଏ କରିନେବା।
ତାପରେ ଏଇଠି ମୁଁ ଟମାଟରକୁ ଆଡ଼୍ କରି ନେଉଛି। ଟମାଟର ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଲା ପରେ ମୁଁ ଏଠି ପରିବା ସବୁକୁ ଆଡ଼୍ କରିଦେଉଛି। ମାନେ ଏବେ ମୁଁ ଫୁଲକୋବି, ଗାଜର ଆଉ ଆଳୁ ଏତକ ଆମର ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ତ ଫାଷ୍ଟ ମୁଁ ଏଇସବୁକୁ ଆଗ ପକାଇଦେଲି ମସଲା ସହିତ। ଏବେ ମୁଁ ଏଠି ଅଳ୍ପ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ଆମର ପରିବା ଗୁଡ଼ାକ ଟିକେ ସିଝିବାରେ ଟିକେ ଇଜି ହୁଏ ଆଉ ଜଲ୍ଦି ସିଝିଯାଏ। ମୁଁ ଏଠି ଲୁଣ ପକାଇ ସାରିକି ଭଲ ଭାବରେ ମସଲା ସହିତ ଏଗୁଡ଼ାକ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏବେ ମୁଁ କଭର୍ ଅପ୍ କରିକି 5 ମିନିଟ୍ ତାକୁ ରଖିଦେଉଛି ଏମିତି। ଆମର ତା ଭିତରେ ମସଲା ଆଉ ଆମର ପରିବା ଭଲ ଭାବରେ ଟିକେ ସିଝି ଯାଇଥିବ।
ଦେଖିପାରୁଥିବେ ଆପଣ, ଏଥିରୁ ଟିକେ ପାଣି ବି ଟିକେ ଛାଡ଼ିଲାଣି। ଆଉ ପରିବା ଗୁଡ଼ାକ ମୁଁ ଟିକେ ଚେକ୍ କରିଦେଉଛି ସିଝିଲାଣି କି ନାହିଁ। ପରିବା ଆମର ଟିକେ ସିଝି ଆସିଲାଣି। ଆପଣମାନେ ବେଶୀ ବି ସିଝେଇବେନି। ଆମେ ଯେତେବେଳେ ନହେଲେ ରାଇସ୍ ପକାଇବା, ଏସବୁ ପୁରା ମିକ୍ସ ହେଇଯିବ ରାଇସ୍ ସହିତ, ଆମକୁ ପରିବାର କିଛି ଜଣା ହିଁ ପଡ଼ିବନି। ତ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ସିଝିବା ଦରକାର। ପ୍ରାୟତଃ ଆମର ସିଝି ଆସିଲାଣି। ମୁଁ ଏବେ ଏଇଠି ଲାଷ୍ଟକୁ ନେଇଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଏଠି ଅଳ୍ପ କିଛି ପନିର ନେଇଛି। ସେସବୁକୁ ଆମେ ଏଠି ଏବେ ପକାଇ ନେବା। ସବୁବେଳେ ମନେ ରଖିବେ, ପନିର ଯଦି ଆପଣମାନେ ଆଡ଼୍ କରୁଛନ୍ତି, ସେଇଟା ଲାଷ୍ଟକୁ ହିଁ ପକାଇବେ, ନହେଲେ ପୁରାପୁରି ସେ ମିକ୍ସ ହେଇଯିବ। ଆଉ ଯେହେତୁ ଆମର ଏଇଠି ହାର୍ଡ଼ ପରିବା ଥିଲା, ଆଳୁ ଆଉ ଗାଜର, ଫୁଲକୋବି, ଏତକ ଟିକେ ଟିକେ ହାର୍ଡ଼ ଲାଗେ। ଟିକେ ସିଝିଲା ପରେ ହିଁ ଆପଣମାନେ ଏଇଠି ଆଉ ବାକି ସବୁ ଭେଜିଟେବୁଲ୍ସ ପକାଇବେ। ମାନେ ପଛରେ ହିଁ ଆପଣମାନେ ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଆମର ପନିର, ଏଇଟା ପଛରେ ହିଁ ଆପଣମାନେ ଆଡ଼୍ କରିବେ। ମୁଁ ଏଠି ଟିକେ ମସଲା ସହିତ ସେସବୁକୁ ଭଲ ଭାବରେ କଷିଦେଲା ପରେ ଏଠି ମୁଁ ମସଲାରେ କିଛି ବି ଆଡ଼୍ କରିନି, ମାନେ ଓନ୍ଲି ହିଁ ମ୍ୟାଗି ମସଲା ହିଁ ଆପଣମାନେ ଏଠି ଆଡ଼୍ କରିବେ, ଆଉ କିଛି ବି ପକାଇବେନି। ଓନ୍ଲି ଆମେ 2ରୁ 3 ମିନିଟ୍ ହିଁ ଏଇଟାକୁ ଟିକେ ଫ୍ରାଏ କରିବା। ବେଶୀ ସମୟ ବି ଫ୍ରାଏ କରିବେନି, ନହେଲେ ସବୁ ପରିବା ଆମର ମିକ୍ସ ହେଇଯିବ। ତା ଭିତରେ ମୁଁ ଏଠି ଆମର ଯେଉଁ ରାଇସ୍କୁ ବତୁରେଇକି ରଖିଥିଲି ଅଧଘଣ୍ଟା, ସେ ଏବେ ସେ ରାଇସ୍ ସବୁକୁ ଆମେ ଏଠି ମସଲା ଆଉ ପରିବା ସହିତ ଏଠି ପକାଇ ନେବା। ଏବେ ରାଇସ୍କୁ ଆମେ ଭଲ ଭାବରେ ଗୋଳେଇ ନେବା ସବୁ ମସଲା ଆଉ ପରିବା ସହିତ ଆମର। ତାପରେ ଆମେ ଏଠି ଆବଶ୍ୟକ ମୁତାବକ ପାଣି ଦେଇଦେବା। ମୁଁ ଏଠି ପାଣି ମୋର କ୍ୱାଣ୍ଟିଟି ଦେଖିକି ହିଁ ଦେଇଛି। ମୁଁ ଯେତିକି ମୋର ମାନେ ଚାଉଳ ଆଉ ପରିବାକୁ ଦେଖିକି ହିଁ ମୁଁ ପାଣି ଏଠି ଦେଇଛି। ଏବେ ଆମେ ପାଣି ଦେଇସାରିକି ୟାକୁ କଭର୍ ଅପ୍ କରିକି 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବା। ଏବେ ତ 20 ମିନିଟ୍ ମୋର ହେଇଗଲାଣି। ମୁଁ ଏବେ ଚେକ୍ କରୁଛି। ଆମର ଭାତ ଗୁଡ଼ାକ ବି ଦେଖିପାରୁଥିବେ, ମାନେ ସିଝି ଯାଇଛି ଭଲ ଭାବରେ, ଆଉ ପାଣି ବି ବେଶୀ ନାହିଁ, ଗୋଟା ଗୋଟା ପୁରା ଖିଲା ଖିଲା ଭାତ ଆମର ହେଇଛି। ଆମେ ଆଉ ଟିକେ ଭଲ ଭାବରେ ସବୁକୁ ଆମେ ମିକ୍ସ କରିନେବା। ମୁଁ ଏଠି ଟିକେ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି, ବହୁତ ଗରମ ଅଛି। ଏବେ ମୁଁ ଲାଷ୍ଟକୁ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଚପ୍ କରିକି କାଟି ରଖିଥିଲି, ସେଟାକୁ ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି ଆଉ ଏଇଟାକୁ ବାହାରକୁ ଏବେ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ହେଲ୍ଦି ଡିଶ୍ ଏଇଟା ଆମର। ଆପଣମାନେ ସମସ୍ତଙ୍କୁ ଦେଇପାରିବେ ଖାଇବାକୁ, ମାନେ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ଭଲ। ଛୋଟ ପିଲାମାନଙ୍କୁ ଆପଣମାନେ ଟିଫିନ୍ ବକ୍ସରେ ବି ଏଇଟାକୁ ଦେଇପାରିବେ। ଯଦି ଆଜିର ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଥରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ଦେଖିଲେ ତ କେତେ ସୁନ୍ଦର ଭାବରେ ଆମେ ଆଜି ଗୋଟେ ଅଥେଣ୍ଟିକ୍ ଆଉ ହେଲ୍ଦି ଡିଶ୍ ତିଆରି କଲେ, ଯେଉଁଟାକି ହେଉଛି ଆମର ଭେଜ୍ ପୁଲାଉ। ଆପଣମାନେ ଏଇଟା ଆମର ବ୍ରେକଫାଷ୍ଟରେ ହେଉ, ଲଞ୍ଚରେ ହେଉ, ଡିନରରେ ହେଉ, ସବୁଥିରେ ବି ଖାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।